ଗୁଡ୍ ଇଭିନିଂ ମୋ ଭାଇ, ତମମାନେ ସବୁ କେମିତି ଅଛ ମୋତେ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣେଇବ। ତ ଏ ଭିଡ଼ିଓଟା ମୁଁ ସନ୍ଧ୍ୟାବେଳେ ସୁଟ୍ କରୁଛି, ତମମାନେ କାଲି ସକାଳେ ଦେଖିବ। ତ ମୋତେ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣେଇବ ଯେ ତମମାନେ ସବୁ କେମିତି ଅଛ। ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତମେ ଠିକ୍ ଜାଣିଥିବ ଯେ ମୁଁ ଆଜି କେଉଁ ବିଷୟରେ କଥା ହେବାକୁ ଚାହୁଁଛି। ତ ମୁଁ ତୁମକୁ କ୍ଲିୟର୍ କରିଦେଉଛି ଯେ ଯେଉଁ ଗୋଟେ କଥା ମାନେ ମୋ ମନ ଭିତରେ ଯେ ଚାଲିଥିଲା, କହିବି କହିବି ବୋଲି ହେଲେ କେବେ କହିପାରୁନଥିଲି। ବିଶ୍ୱାସ କର, ଏ ଭିଡ଼ିଓ କୌଣସି ଆଟିଟ୍ୟୁଡ଼୍ ନାହିଁ ନା ଗାଳି ନାହିଁ ନା ସ୍ୟାଡ଼୍ ନାହିଁ ନା ଲଭ୍ ରୋମାଣ୍ଟିକ୍ କିଛି ବି ମାନେ ଏଥିରେ ନାହିଁ। ବାସ୍ ମୋ ମନ ଭିତରେ ଯେଉଁ କଥାଟା ଆଜି ଯାଏଁ ଗୋଳାଇ ଘାଣ୍ଟେଇ ହେଉଥିଲା, କେବେ କହିବି କହିବି ବୋଲି ହେଲେ କେବେ କହିପାରୁନଥିଲି। ତ ସମୟ ଅଭାବରୁ ସେଇଟା କେବେ ସମ୍ଭବ ହେଇପାରୁନଥିଲା। ତ ଆଜି ମୁଁ ତୁମକୁ ଖୋଲିକି କହୁଛି ଯେ ଘଟଣାଟା କ'ଣ, ବୁଝୁଛ ନା? ୟୁଟ୍ୟୁବରେ ଆଜିକି ଦେଢ଼ ବର୍ଷ ଭିତରେ ମୁଁ ଯାହା ଶିଖିଲି ତୁମମାନଙ୍କୁ ସେ ମାନେ ସେୟାର କରିବା ପାଇଁ ଚାହୁଁଛି, ବୁଝୁଛ ନା? ୟୁଟ୍ୟୁବରେ ନା କେବେ ଅଡ଼ିଏନ୍ସ ମାନେ ତୁମ ଫିଲିଙ୍ଗସ୍ ବୁଝିବାକୁ ଆସିବେନି, ନା ତୁମ କଣ୍ଟେଣ୍ଟ ଦେଖିବେ, ନା ତୁମ ଟାଇଟେଲ୍ ଦେଖିବେ, ନା ତୁମ ଥମ୍ବନେଲ୍ ଦେଖିବେ। ସେମାନେ ଯାହା ଦେଖିବା ପାଇଁ ଚାହୁଁଛନ୍ତି ନା, ସେଇଟା ସବୁ ୟୁଟ୍ୟୁବରେ ଦେଖେଇ ଦେଉଛନ୍ତି। ମାନେ ତୁମେ ଏଠି ସବୁ କରରେ ଦେଖେଇ ଦେଉଛି, ବୁଝୁଛ ନା? କ'ଣ କ'ଣ ଲୋକ ଦେଖାଉଛନ୍ତି ଆଉ ଲୋକ କ'ଣ କ'ଣ ଦେଖିବା ପାଇଁ ଆସୁଛନ୍ତି, ବୁଝୁଛ କଥାଟା? ତାଙ୍କ ଭ୍ୟୁଜ୍ ସବୁ ଦେଖିପାରୁଥିବ, କେତେ ସମୟ ଭିତରେ କେତେ କେତେ ଭ୍ୟୁଜ୍ ଯାଇଛି ତମେ ଦେଖିପାରୁଥିବ। ମୁଁ କହୁନି, ମୁଁ ମାନୁଛି ଭାଇ, ମୁଁ ଖରାପ ଭିଡ଼ିଓ କରୁଛି। ହଁ ଭାଇ, ଖରାପ ଭିଡ଼ିଓ କରୁଛି, ହେଲେ ମୁଁ ଖରାପ ଭିଡ଼ିଓ କାହା ପାଇଁ କରୁଛି? ମୋର କିଛି ଫାଇଦା ଅଛି କି? ଯଦି ବି ଖରାପ ହେଇଛି, ମୁଁ କାହା ପାଇଁ ଖରାପ ହେଇଛି କୁହ? ମୁଁ ଲୋକମାନଙ୍କ ଆଗରେ ମୋ ଇମେଜଟାକୁ ମୁଁ କ'ଣ ପାଇଁ ଖରାପ କରିଛି, ସତ କଥା କୁହ। ମାନେ ମୋ ଅଡ଼ିଏନ୍ସ ମାନଙ୍କର କଥା ରଖିବା ପାଇଁ କି ମୁଁ ଆଜି ଲୋକମାନଙ୍କ ଆଗରେ ଖରାପ ହେଇଛି, ବୁଝୁଛ? ସେଇ ଅଡ଼ିଏନ୍ସ ମାନେ ମୋତେ ଏତେ ଶୀଘ୍ର ଭୁଲିଯିବେ ବୋଲି ମୋର କେବେ ଆଶା ନଥିଲା, ସତ କହୁଛି। ଭିଡ଼ିଓ ସେମାନେ ମୋତେ କୁହନ୍ତି କି ଭାଇ, ଭିଡ଼ିଓ କ'ଣ ପାଇଁ ଆସୁନି, ଭିଡ଼ିଓ ରେଗୁଲାର କର, ଭିଡ଼ିଓ ଟିକେ ହାର୍ଡ଼ କର, ଭିଡ଼ିଓ ଟିକେ ଏଇ ଉପରେ କର, ସେଇ ଉପରେ କର। ମୁଁ ତାଙ୍କ ଡିମାଣ୍ଡ ଅନୁଯାୟୀ ମୁଁ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚେଇଛି। ସତ କହୁଛି, ମୋ ପ୍ରାଣପଣେ ଚେଷ୍ଟା କରି ମୁଁ କରିଛି। ଡ୍ୟୁଟିରେ ଅଧଘଣ୍ଟା ଛୁଟି ପାଇକି ମୁଁ ସେଇଥିରେ ମୁଁ ଭିଡ଼ିଓଟା କରିବାକୁ ଚେଷ୍ଟା କରିଛି, 100% ଦେଇଛି ମୋର। ତଥାପି ଦେଖିପାରୁଥିବ ମୋର ଏଇପଟେ, ତୁମ ଏଇ କରରେ ଦେଖାଉଛି, ଦେଖ, 400, 300, 500 ଏମିତି ସବୁ ଭ୍ୟୁ ଆସିଛି। କିନ୍ତୁ ଏମିତି ବି କିଛି ଭିଡ଼ିଓ ଅଛି ଯେଉଁମାନଙ୍କର ବିନା ଲଜିକ୍ରେ, ବିନା ଥମ୍ବନେଲ୍, ବିନା ଏଡ଼ିଟ୍ ତାଙ୍କର ମିଲିୟନ୍ ଭ୍ୟୁଜ୍, କରୋଡ଼ କରୋଡ଼ ଭ୍ୟୁଜ୍, ବୁଝୁଛ ନା? ତ ମୁଁ ତାଙ୍କ ପାଇଁ ଈର୍ଷା କରୁନି ଭାଇ, ସତ କହୁଛି, ମୋର ଈର୍ଷା କିଛି ନାହିଁ। ହେଲେ ଭାଇ କହୁନି କି ଯେ ଲୋକଙ୍କୁ ବାଧ୍ୟ କରୁନି ଯେ ଖରାପ କଣ୍ଟେଣ୍ଟ ଦେଖ କି ଗାଳି ଭିଡ଼ିଓ ଦେଖ, ମୋର ସେଇଟା ମୋଟିଭ୍ ନୁହଁ। କିନ୍ତୁ ଲୋକ ମୋତେ ଭୁଲିଗଲେ ସେଇଟା ମୋ ପାଇଁ ଦୁଃଖ ଲାଗିଲା। ଆଉ ସତ କହୁଛି ୟାର, କେବେ ଆଉ ୟୁଟ୍ୟୁବ୍ କରିବି କି ନ କରିବି ସେଇଟା ମୋ ନିଜ ଉପରେ ମୋ ନିଜ ଗ୍ୟାରେଣ୍ଟି ନାହିଁ ଯେ ମୁଁ କେବେ ଆଉ ୟୁଟ୍ୟୁବ୍କୁ ଫେରିବି କି କରିବି କି ନ କରିବି, ସେଇଟା ତମମାନଙ୍କ ଉପରେ ଡିପେଣ୍ଡ କରେ। ଯେ ବିଶ୍ୱାସ କର, ମୁଁ ଆଉ ୟୁଟ୍ୟୁବ୍ରେ ରହିବି କି ନାହିଁ ମୋତେ ନିଜକୁ ଡାଉଟ୍ ଲାଗିଲାଣି। ତ ମୁଁ ଜାଣିନି ମୁଁ କ'ଣ କରୁଛି, କ'ଣ କରିବି ଆଗକୁ କିଛି ଜଣା ନାହିଁ। ତ ଚାକିରି ବାକିରି ଛାଡ଼, ତା ଭିତରେ ସବୁ ଥାଇକି ବି ମୁଁ ୟୁଟ୍ୟୁବ୍କୁ ଗୋଟେ ପାର୍ଟ ଟାଇମ୍ ହିସାବରେ ମୋ ଭାଇମାନଙ୍କୁ ମୁଁ ଡେଲି ଭିଡ଼ିଓ ମାଧ୍ୟମରେ ତାଙ୍କୁ ଯାହା ବି କିଛି ତାଙ୍କୁ ଭିଡ଼ିଓ ଯୋଗାଉଥିଲି। ତ ବିଶ୍ୱାସ କର, ମୋତେ ବି ବହୁତ ଖରାପ ଲାଗିଲାଣି ଭାଇ ସତରେ। ତମେ ବିଶ୍ୱାସ, ତମେ ଭାବୁଥିବ କି ଯେ ନାଇଁ ଇଏ ଭଲ ପଇସା କମାଉଛି କି ଇଏ କରୁଛି, ସିମ୍ପାଥି ପାଇଁ ଭିଡ଼ିଓଟା କରୁଛି, ସ୍ୟାଡ଼ ଭିଡ଼ିଓ କରିକି ଏମିତି ସବୁ କରୁଛି। ଭାଇ ରାଣା ଅଛି ଟୋଟାଲ୍ ସେମିତି କିଛି ବି ନାହିଁ। ମାନେ ତମେ କହିଲେ ବିଶ୍ୱାସ କରିବ, ମୁଁ ତମକୁ ଟୋଟାଲ୍ ସ୍କ୍ରିନସଟ୍ ଦେଖେଇଦେବି ବେଳେ ପଡ଼ିଲେ ଗୋଟେ ଆଠଣା ପଇସା ବି ମୁଁ ୟୁଟ୍ୟୁବ୍ରୁ ପାଇନି ଆଜି ଯାଏଁ। ଗୋଟେ ବିଶ୍ୱାସ କର, ମୋ ରିଚାର୍ଜ ପଇସା ବି ଉଠୁନି। ମାନେ ଆଜି ଯାଏଁ ମନିଟାଇଜ୍ ହେଇଗଲାଣି, କିନ୍ତୁ ହେଲେ ଟଙ୍କାଟେ ପଇସା କମେଇ ପାରୁନି। ଛାଡ଼, ସେ ପଇସାରେ ମୋତେ କିଛି ମତଲବ ନାହିଁ, କାହିଁକିନା ମୋ ଚାକିରିରେ ମୋତେ ଯେତିକି ପଇସା ମିଳୁଛି ସେଇଥିରେ ମୁଁ ସନ୍ତୁଷ୍ଟ। ମୁଁ ଭାଇ କେବେ ଆଶା କରିନି ଯେ ମୋତେ ୟୁଟ୍ୟୁବ୍ ଚଳେଇବ କି ୟୁଟ୍ୟୁବ୍ ପଇସାରେ ମୁଁ ଘର ଦ୍ୱାର କରିବି କି ଗାଡ଼ି ଘୋଡ଼ା କିଣିବି, ସେଇଟା ତା ପାଇଁ ବଞ୍ଚିବି, ସେଇଟା ମୁଁ କେବେ ସ୍ୱପ୍ନ ଦେଖିନି ନା କେବେ ଆଶା ରଖିନି। କ'ଣ କରିବା, ଚ୍ୟାନେଲ୍ ଯେତେବେଳେ ଏତେ ଆଗକୁ ଆସିଯାଇଥିଲା, ଏତେ ଆଗକୁ ନା ଯେତିକି ଆସିଛି ମୋ ପାଇଁ ବି କେଡ଼େ ବଡ଼ କଥା, ଆଉ ତାକୁ ମୁଁ କେବେ ହରାଇବା ପାଇଁ ଚାହେଁନି। କିନ୍ତୁ ଯେତେବେଳେ ଏମିତିଆ ସବୁ ଭ୍ୟୁ ଆସିବ ନା, ମୋତେ ନିଜକୁ ଖରାପ ଲାଗିଲାଣି, କାହିଁ ବେକାରିଆ ଚ୍ୟାନେଲ୍ ରଖିବି, କେଉଁମାନଙ୍କ ପାଇଁ ରଖିବି? ଯେଉଁମାନେ ତ ମୋତେ ଭଲ ପାଉଥିବେ ସେମାନେ ତ ଆଉ ମୋ ପଛରେ ନାହାନ୍ତି ନା ମୋତେ ସପୋର୍ଟ କରୁନାହାନ୍ତି, ତ କାହିଁକି ରଖିବି, କ'ଣ ଫାଇଦା ମିଳିବ ମୋତେ ଏଥିରୁ? ବହୁତ ବାଧିଲାଣି ଭାଇ। କିନ୍ତୁ ଦେଖ ଭାଇ, ମାନେ ଚ୍ୟାନେଲ୍ ଡାଉନ୍ ଅଛି ସତ, ବେଳା ଖରାପ ଚାଲିଛି, ମନ ଦୁଃଖ ଅଛି, ତା ସତ୍ତ୍ୱେ ଗୋଟେ କଥା କହିବି, ମାନେ ଯେଉଁମାନେ 13,000 ଲୋକ ତ ଭୁଲିଗଲେ ଛାଡ଼, ତାଙ୍କ କଥା ମୁଁ ତ ସବୁ କହିଲି। କିନ୍ତୁ ଆଜି ଯାଏଁ ଯେଉଁମାନେ ବି ଯେଉଁ 500 1000 ଲୋକ ମୋତେ ସପୋର୍ଟ କରିଛନ୍ତି ନା, ଯେଉଁମାନେ ମୋତେ ପର୍ ଭିଡ଼ିଓରେ ଲାଇକ୍ ମାରନ୍ତି ଆଉ କମେଣ୍ଟ କରନ୍ତି, ଯେଉଁ 100ଟା ଲାଇକ୍ ଆସେ କି ଯେଉଁ 20ଟା ଲାଇକ୍ ସରି କମେଣ୍ଟ ଆସେ, ତା ଭିତରୁ ଯେଉଁ 500 ଲୋକ ମୋତେ ମୁଁ କେବଳ ଭ୍ୟୁ କରନ୍ତି, ଦେଖନ୍ତି ଭିଡ଼ିଓଟାକୁ, କି ଲାଇକ୍ କମେଣ୍ଟ ଆସୁ କି ନ ଆସୁ ଛାଡ଼, ସେଇମାନଙ୍କୁ ନା ଦିଲରୁ ଲଭ୍ you, ଦିଲରୁ। ତମରି ମାନଙ୍କ ପାଇଁ ନା କେବଳ ମୁଁ ଭିଡ଼ିଓ ଛାଡ଼ୁଛି, ମା ରାଣ, ତମରି ମାନଙ୍କ ପାଇଁ ମୁଁ ଭିଡ଼ିଓ ଛାଡ଼ୁଛି। ନହେଲେ ସେମିତିରେ ମୋର 10% ବି ଇଚ୍ଛା ନାହିଁ ଯେ ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଇବା ପାଇଁ। ବେଲଜିଆ ମୁହଁରେ ସତରେ କହିବି ନା, ଗୋଟେ ଖୋଲା କଥା, ବେଲଜିଆ ମୁହଁରେ ମୁଁ ଭିଡ଼ିଓ ପକାଉଛି। ହଁ।
ନା ଚ୍ୟାନେଲରେ ଭ୍ୟୁ ଆସୁଛି, ନା ଲୋକଙ୍କର ସପୋର୍ଟ ଅଛି, ନା ବ୍ୟାକଗ୍ରାଉଣ୍ଡରେ କିଏ ସପୋର୍ଟ କରୁଛି, ନା ମୋତେ ଦୁଇ ପଇସା ମିଳୁଛି, ନା ୟୁଟ୍ୟୁବରେ କ୍ୟାରିୟର କରିପାରିବି। ତା ସତ୍ତ୍ୱେ ବି ବେଲଜ୍ଜା ମୁହଁରେ ମୁଁ ଭିଡ଼ିଓ ପକାଉଛି ମୋ ଭାଇମାନଙ୍କ ଖୁସି ପାଇଁ, ମୋ ଭାଇମାନଙ୍କ ଡିମାଣ୍ଡ ପାଇଁ। ସମସ୍ତେ କହୁଛନ୍ତି ଭିଡ଼ିଓ ପକାଅ, ଭିଡ଼ିଓ ପକାଅ, ରେଗୁଲାର କର। ସମସ୍ତେ ନୁହଁ, ମୋର ଯେତିକି 400 500 ମୋ ସର୍କଲରେ ଯେତିକି ମୋ ଭାଇମାନେ ଅଛନ୍ତି ୟୁଟ୍ୟୁବ୍ ଫ୍ୟାମିଲିର, ତାଙ୍କରି ମାନଙ୍କ ସକାଶେ ମୁଁ ଚାଲିଛି ଭାଇ। ହଉ ଛାଡ଼, ଭାଇକି ଏତେ ପର୍ଯ୍ୟନ୍ତ ଆଣିଥିବାରୁ ଆଉ ଏତେ ଭଲ ପାଉଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଲରୁ ଲଭ୍ you ଭାଇ, ଆଉ ତୁମମାନଙ୍କ ବହୁତ ଭଲ ପାଏ, ବହୁତ ଲଭ୍ you all. ତମ ଭାଇ ମୋତେ କ୍ଷମା କରିବ ଯେ ଆଜି ଯେଉଁ ଭିଡ଼ିଓଟା କରିଛି, ମୋ ଟୋଟାଲି ୟୁଟ୍ୟୁବରେ ଯେତିକି ଦିନ କରିଛି ନା, ସବୁ ଭିଡ଼ିଓ ମିଶେଇକି ବି ଏତିକି ହେବ ନା କି ମୁଁ କେବେ ଏତେ ଲମ୍ବା ଭିଡ଼ିଓ କରିନି। ତ ଆଜିର ଭିଡ଼ିଓଟା ଟିକେ ଲମ୍ବା ହେବ, ତ ମୋତେ ସେଥିପାଇଁ କ୍ଷମା କରିଦେବ। ମୁଁ ଆଜି ପାଇଁ ମୋତେ କ୍ଷମା କରିଦେବ। ବାସ୍ ମନ କଥା ମୁଁ ଆଜି କହିଦେବି, ତାପରେ ଯାହା ହେବାର ଥିବ ହେବ। ତମମାନଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା, ମୋ ଅଡ଼ିଏନ୍ସ ମାନଙ୍କର ଇଚ୍ଛା। ସେମାନେ ଯଦି ଚାହିଁବେ, ସେମାନେ ଯଦି ମୋ ପାଇଁ ସେଇ ଭଲ ପାଇବା ଥିବ ନା, ମୁଁ ଯାହା ବି ହେଲେ ୟୁଟ୍ୟୁବରେ ଯେମିତି ଥିଲି ନା ସେମିତି ରହିପାରିବି। ସତ କଥା କହୁଛି ୟାର। ମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତୁମକୁ ଦେଖିବା ପାଇଁ ମୋର ରିକ୍ୱେଷ୍ଟ ରହିଲା, ତୁମେ ଲାଷ୍ଟ ଯାଏ ଦେଖ, ସବୁ କଥା ବୁଝିପାରିବ। ଭାଇ ମୁଁ ଗୋଟେ ମଣିଷଟେ ଭାଇ, ମୋର ବି ଗୋଟେ ଫିଲିଙ୍ଗସ୍ ଅଛି ନା। ଆଉ ସବୁକୁ ବି ସାଇଡ଼୍ କରିକି ଟାଇମ୍ ବାହାର କରିକି ୟୁଟ୍ୟୁବ୍ ଭିତରେ ପଶିଥିଲି। ମାନେ କେବେ ଆସି ଭାବିନଥିଲି ଯେ ୟୁଟ୍ୟୁବ୍ କରିବି ବୋଲି। ଏମିତି ହଉ ହଉ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରୁ କରୁ ମୋର ଭାଇରାଲ୍ ହେଲା ବୋଲି ମୁଁ ଆଜି ଏଇଠି। ନହେଲେ ୟୁଟ୍ୟୁବ୍ କିଏ ଥିଲା ନା ମୁଁ କିଏ ଥିଲି ମୁଁ ଜାଣିନି। ମୋ ଭଳିଆ କେତେଟା କ୍ରିଏଟର୍ ଏମିତି ଅଛନ୍ତି ଯେ ତାଙ୍କ ମନ କଥା ସେ କେବେ କହିପାରୁନାହାନ୍ତି, ସେ କଥା ମୋର ଜଣା ନାହିଁ। କିନ୍ତୁ ଏମିତି ବି ବହୁତ କ୍ରିଏଟର୍ ଦେଖିଛି ଯେଉଁମାନେ ବ୍ଲଗ୍ ଭିଡ଼ିଓ ହଉ କିମ୍ବା ଯେଉଁ ବି ଭିଡ଼ିଓ କରୁଛନ୍ତି, ତାଙ୍କର ସବୁ 100, 200, 500 ଏମିତି ଭ୍ୟୁ ଆସୁଛି, ମୁଁ ତାଙ୍କର ଦେଖିଛି। କିନ୍ତୁ ତୁମେ ଦେଖିଥିବ ଆମ ଓଡ଼ିଶାରେ ଯେଉଁ ଅଛନ୍ତି ବ୍ଲଗର୍, ବୁଝିପାରୁଛ ନା, ସ୍ତ୍ରୀମାନଙ୍କ ସାଙ୍ଗରେ ଯେଉଁମାନେ ବ୍ଲଗ୍ କରନ୍ତି, ହଁ ବୁଝିବା ଲୋକ ଇସାରା କାଫି। ତାଙ୍କ ଭିଡ଼ିଓ ଯାଇ ଦେଖ, ଗୋଟେ ଗୋଟେ ଘଣ୍ଟାରେ କେତେ ଲେଖାଁ ଭ୍ୟୁ ଆସୁଛି, ସେମାନେ କେତେ ପଇସା କମାଉଛନ୍ତି। ପଇସାକୁ ମାର ଗୁଲି, କେତେ ଟଙ୍କା ଭ୍ୟୁ ଆସୁଛି ଦେଖ। ଗୋଟେ ଦେଖ, ଏଇଠି ଗୋଟେ ତୁମକୁ ସ୍କ୍ରିନସଟ୍ ଦେଖାଉଛି। ଏଇଟା ଆମ ଦେଶକୁ ଯିଏ ସ୍ୱାଧୀନ କରିଥିଲେ, ସେ ତାଙ୍କ ଭିଡ଼ିଓ ତିଆରି, ଯେଉଁ ସରି ଭିଡ଼ିଓଟା ରେକର୍ଡ଼ିଂ କରିଛି ଯେ ସେ ବାଲିରେ କେମିତି ତିଆରି ହେଉଛି, ଆମ ଦେଶର ଯେ ଦେଶକୁ ଯିଏ ଆମର ସ୍ୱାଧୀନତା ଦେଇଥିଲେ ତାଙ୍କ ଗୋଟେ ଷ୍ଟାଚୁ ତିଆରି ହେଉଛି, ସେଠି ଦେଖାଉଛି। ହେଲେ ଦେଖ କେତେ ଦିନ ଭିତରେ କେତେଟା ଭ୍ୟୁ ଆସୁଛି। କିନ୍ତୁ ମୁଁ ଏଇ କରରେ ଦେଖିପାରୁଥିବ କେତେ ଘଣ୍ଟାରେ କେତେ ଭ୍ୟୁ ଆସିଛି, ବୁଝିପାରୁଛ? ଲୋକ କଣ୍ଟେଣ୍ଟ ଦେଖିବେନି ଭାଇ। ଛାଡ଼, ମୁଁ ତୁମକୁ ୟା ତା କଥା କହିକି ମୁଁ ତୁମ ବେକାର ଟାଇମ୍ ୱେଷ୍ଟ କରିଦେଲି। ତ ଏଇଠି ମୋ କଥା କହିବା ପାଇଁ ଆସିଥିଲି, ଦେଖିଲା କେତେ କଥା କହିଦେଲି। ହଉ ଚଳିବ, ଛାଡ଼। ଆଉ କିଛି କହିବା ପାଇଁ ହିଁ ମୋ ପାଖରେ କିଛି ନାହିଁ ଭାଇ। ମାନେ ପୁରା ବିଷ ଭଳିଆ ଲାଗିଲାଣି ମୋତେ ନା, କିଛି ଭଲ ଲାଗୁନି ଭାଇ। ଭାବିଥିଲି କେତେ କଥା କହିବି, ହେଲେ ତା ଭିତରେ ଭୁଲିଗଲି। ନା ସ୍କ୍ରିପ୍ଟ ଆଣିଛି ନା କୌଣସି ମୋ ପଛରେ କିଏ କହିଦେଉଛି। ମୁଁ ଆଜି ଯାଏଁ ବି ଭିଡ଼ିଓ ଯେମିତି କରିଛି ସବୁ ନିଜେ କରିଛି, ନିଜେ ଏଡ଼ିଟ୍, ନିଜେ ନିଜର କଣ୍ଟେଣ୍ଟ, ନିଜର ଭଏସ୍, ନିଜର ଏଡ଼ିଟିଂ, ସବୁ ମାନେ ନିଜର। କିଏ ଆଜି ଯାଏଁ ପଛରେ ଗୋଟେ ଆଙ୍ଗୁଠିରେ ବି ସପୋର୍ଟ କଲା ନାହିଁ। ଚଳିବ। ଭିଡ଼ିଓ କେତେ ପର୍ଯ୍ୟନ୍ତ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ତମମାନେ ବାସ୍ ମୋର ଲାଇକ୍ ଦରକାର ନାହିଁ, ମୋତେ ପର୍ ଭିଡ଼ିଓ ବାସ୍ କମେଣ୍ଟ କର। ବାସ୍ ମୋ ଭାଇମାନେ ମୋତେ ଖାଲି ଗୋଟେ ଗୋଟେ କମେଣ୍ଟ, ଛୋଟ ଛୋଟ କମେଣ୍ଟ କର। ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଲେଖିକି ଜଣାଇବ। ଆଉ ଗୋଟେ ଛୋଟିଆ ଅନୁରୋଧ କରିବି, ମୋତେ ଖାଲି ଲେଖିକି ଜଣାଇବ ଯେ ମୁଁ ଆଗକୁ ୟୁଟ୍ୟୁବରେ ରହିବା ପାଇଁ ରହିବାଟା ଠିକ୍ ନା ଭୁଲ, ନା ମୁଁ ରହିବା ପାଇଁ ରହିବି କି ନାହିଁ, ବାସ୍ ଏତିକି ଖାଲି ଜଣାଇ ଦିଅ, ମୋର ଆଉ କିଛି ଦରକାର ନାହିଁ। ଯଦି ଭାଇକି ସେତିକି ଭଲ ପାଉଥିବ ନା ତୁମକୁ ୟାର ରାଣ ରହିଲା ମୋର, ମୋତେ ଲେଖିକି ନିହାତି ଜଣାଇବ। ରହିଲି ଆଜି ପାଇଁ, ନିଜର ଯତ୍ନ ନେବ, ଟେକ୍ କେୟାର ଭାଇ, ଜୟ ଜଗନ୍ନାଥ, bye, love you all.